ହାଏ, welcome କରୁଛି ମୁଁ ମାନସ ସାର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ। ଏଥିରେ ଆମେ ପ୍ରତ୍ୟେକ ସବଜେକ୍ଟର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ଯେଉଁଥିରେ ଆମେ ଆଜି ମ୍ୟାଥର ଗୋଟେ ସେଟ୍ ଆଲୋଚନା କରିବା। ଦେଖିବା କ୍ୱେଶ୍ଚନ୍ ଗୁଡ଼ିକ କେମିତି ଅଛି ଏବଂ ସେ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ସରଳ ସମାଧାନ ପଦ୍ଧତିରେ ବୁଝେଇବି। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ମୋର ଏଇଟା ଗୋଟେ ବୁଷ୍ଟର ଡୋଜ୍ ସିରିଜ୍ ଚାଲିଛି, ଯେଉଁ ସିରିଜରେ ମୁଁ ଅନେକ କ୍ୱେଶ୍ଚନକୁ ଆଲୋଚନା କରୁଛି ଏବଂ ସେଥିରେ ପ୍ରତ୍ୟେକ ସେଟ୍ର 50 ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନକୁ ଆଲୋଚନା କରୁଛି, ଯେଉଁଗୁଡ଼ିକ ତୁମର 10th ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବ ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖିବା 1 ନମ୍ବର କ୍ୱେଶ୍ଚନଟି। 1 ନମ୍ବର କ୍ୱେଶ୍ଚନ ଅଛି 2x minus 3y is equal to 0, ଆଉ ଗୋଟେ ଅଛି 3x minus 2y equal 0। ଆମେ ଜାଣିଛନ୍ତି ସମୀକରଣର ଯେଉଁଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତାର ସୂତ୍ର ହେଉଛି a1x plus b1y plus c1 is equal to 0। ଆଉ ଗୋଟେ ହେଉଛି a2x plus b2y plus c2 is equal to 0। ଆମେ ଏଇ ଦୁଇଟି ସମୀକରଣକୁ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏକ୍ସ ସହିତ ଯିଏ ଗୁଣା ହେଉଛି ସେ ଏ ୱାନ୍, ୱାଇ ସହିତ ଯିଏ ଗୁଣା ହେଉଛି ସେ ବି ୱାନ୍ ଏବଂ ଫାଙ୍କାରେ ଯିଏ ରହୁଛି ସେ ହେଲା ସି ୱାନ୍। ଏବଂ ଯଦି ସମୀକରଣରେ ସି ୱାନ୍ ଆଉ ସି ଟୁ ଏଇ ଦୁଇଟି ରାଶି ନ ରୁହେ, ତାହେଲେ ତାର ସମାଧାନ x y is equal to ମୂଳବିନ୍ଦୁ ହେଇଯିବ, ମାନେ ଜିରୋ ଜିରୋ ହେଇଯିବ। ତେଣୁକରି ଏଠାରେ ଜିରୋ ଜିରୋ ହିଁ ଠିକ୍ ଆନ୍ସର ହେବ। 1 ନମ୍ବର ଡି ହେଉଛି ଠିକ୍ ଆନ୍ସର, ଯାହାକି ଜିରୋ ଜିରୋ। ତାହେଲେ ଆମେ ଜାଣିଲେ ଯେ ଦୁଇଟି ସମୀକରଣର ଯଦି ସି ରାଶି ନଥାଏ, ତାହେଲେ ତାର ସମାଧାନ ହେଉଛି ଜିରୋ ଜିରୋ। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ ଅଛି tx plus 2y is equal to 0, tx plus 2y is equal to 0। ଆଉ ଗୋଟେ ଅଛି 3x plus ty is equal to 0। ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ହେଲେ a1 by a2 is equal to b1 by b2 not equal c1 by c2। A1 by a2 ପାଇଁ କେତେ ଲେଖିପାରିବା ଆମେ? T by 3 is equal to 2 by t। ତାହେଲେ ଏଟା କ୍ରସ୍ ମଲ୍ଟିପ୍ଲାଏ କଲେ t square is equal to 6 implies t is equal to root 6। ତାହେଲେ t କେତେ ବାହାରିବ? Root 6। 2 number କ୍ୱେଶ୍ଚନଟି ଥିଲା, ଦୁଇଟି ସମୀକରଣ ଦେଇଥିଲା, ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଦେଇଥିଲା, ସେଥିରୁ ଟି ର ମୂଲ୍ୟ ବାହାର କରିବା ପାଇଁ କହିଥିଲା, ଆମେ ଟି ର ମୂଲ୍ୟ ପାଇଗଲେ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ଅଛି, ଯଦି ଏକ୍ସ ଅକ୍ଷ ସହ ସମାନ୍ତର ଏବଂ ଏହା ଉପରକୁ 6 ଏକକ ଦୂରରେ ଅଙ୍କିତ ସରଳରେଖାଟିର ସମୀକରଣ କ'ଣ ହେବ? ତାହେଲେ ମୁଁ ଯଦି ଏଟାକୁ ଏକ୍ସ ଅକ୍ଷ ୱାଇ ଅକ୍ଷ ଟାଣିବି, y y dash x x dash, ଯୋଉଟା ଅରିଜିନ ହେଲା ଜିରୋ ଜିରୋ, ଏପଟେ ରହିଛି 1 2 3 4, 1 2 3 4। ସେ କହୁଛି ଏକ୍ସ ଅକ୍ଷ ସହ ସମାନ୍ତର, ତାମାନେ ଏକ୍ସ ଅକ୍ଷ ସହ ସମାନ୍ତର ଏମିତି ହେଇପାରିବ। 6 ଏକକ ଦୂରରେ ଅଛି, ଅର୍ଥାତ୍ ଏଇଠି ଏତିକି ଦୂରତା କେତେ ଦେଲା? 6 ଏକକ ଦୂରତା ହେଲେ ସରଳ ରେଖାର ସମୀକରଣଟି କେତେ ହେବ? ତାମାନେ ଏଇଠି ଏତିକି ଦୂରତା ଦେଲା ମାନେ y is equal to 6, y ର ଡିଷ୍ଟାନ୍ସ ଦେଇଛି, ତେଣୁକରି y ର ଭ୍ୟାଲୁ 6। ଏଇଟା ହବ 3 ନମ୍ବର ଡି ହବ ଠିକ ଆନ୍ସର। ତାପରେ 4 ନମ୍ବର କ୍ୱେଶ୍ଚନ ଅଛି, ମ୍ୟାଟ୍ରିକ୍ସ ଅନୁସାରେ ସମାଧାନ କରିବା। ଏ ଇକ୍ୱାଲ ଦେଇଛି 5 2 7 1। ତେବେ ଡିଟରମିନାଣ୍ଟ ଏ ର ଭ୍ୟାଲୁ କେତେ ହେବ? ତାହେଲେ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, 5 into 1 minus 2 into 7, ଯିଏ 5 ମାଇନସ୍ 14, ତାହେଲେ ଆନ୍ସର ହେବ ମାଇନସ୍ 9। 4 ନମ୍ବର ଡି ହେବ, 4 ନମ୍ବର ଏ ହେବ ଆନ୍ସର। ତେଣୁକରି ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରି ଶିଖିଛନ୍ତି, ଆମେ କ୍ରସ୍ ମଲ୍ଟିପ୍ଲାଏ କରି ଡିଟରମିନାଣ୍ଟର ଭ୍ୟାଲୁ ବାହାର କରିପାରିବା ଏବଂ ମାଇନସ୍ 9 ହେଲା ଆନ୍ସର। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ 5 ନମ୍ବର ଅଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟା ତାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ। ଆମେ ଯଦି ଏକକ ଅଙ୍କକୁ, ଏକକ ସ୍ଥାନୀୟ ଅଙ୍କକୁ y ଧରିବା ଆଉ ଦଶକ ସ୍ଥାନୀୟ ଅଙ୍କକୁ x ଧରିବା, ତାହେଲେ ସଂଖ୍ୟାଟି ହେବ 10x plus y। ସଂଖ୍ୟାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ କ'ଣ ହେଇଯିବ? 10y plus x ଲେଖିଲେ ଯେଉଁ ସଂଖ୍ୟା ହେବ ସେମାନଙ୍କର ସମଷ୍ଟି ଅଙ୍କ ଦ୍ୱାରା ଯୋଗଫଳର ଡ୍ୟାସ୍ ଗୁଣ ହେବ। ତାହେଲେ ସେମାନଙ୍କର ସମଷ୍ଟି ବାହାର କଲେ କେତେ ହେବ? 11x plus 11y, 11 common ଗଲେ x plus y। ଅଙ୍କ ଦ୍ୱୟ ଆମେ ଜାଣିଛନ୍ତି x ଆଉ y ନେଇଥିଲେ, ସେ ଦ୍ୱାରା ସମଷ୍ଟିରେ କେତେ ଗୁଣ ହେବ? 11 ଗୁଣ, 11 ଗୁଣ ହେବ। 5 ନମ୍ବର ଡି ହେଲା ଠିକ ଆନ୍ସର। ତାପରେ 6 ନମ୍ବର ଅଛି କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ଟି ଅଛି, 5x minus y, 5x minus y minus 7 equal 0 ସମୀକରଣ ଦ୍ୱାରା ସୂଚିତ ସରଳ ରେଖା ଉପରିସ୍ଥ ଗୋଟିଏ ବିନ୍ଦୁର ସ୍ଥାନାଙ୍କ y 13। ତାହେଲେ y ର ଭ୍ୟାଲୁ ଦେଇଦେଲା, y ର ଭ୍ୟାଲୁ ଦେଇଦେଲା 13, 13 ଦେଲା। ତାହେଲେ ଆମେ ମୂଲ୍ୟ ପକେଇବା 5x minus 13 minus 7 equal 0। ତାହେଲେ 5x ଏଟା ମାଇନସ୍ 20, ସେପଟକୁ ଗଲେ ପ୍ଲସ୍ 20, ତାହେଲେ x 20 by 5, 4। ତାହେଲେ x ର ଭ୍ୟାଲୁ କେତେ ହେବ? X ର ସ୍ଥାନାଙ୍କ କେତେ ହେବ? 4। ତାପରେ 7 ନମ୍ବର କ୍ୱେଶ୍ଚନ ଦେଖିବା। 7 ନମ୍ବର କ୍ୱେଶ୍ଚନଟି ଅଛି x by a plus y by b equal 2। ସମୀକରଣର ଲେଖଚିତ୍ର x ଓ y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ। ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ସି ଅପସନଟିକୁ ଲକ୍ଷ୍ୟ କରିବା, ସି ଅପସନ ଅଛି x value 2a by a plus y value 2b by b। ତାମାନେ ଏଇଠି 4 ହବ, ଏଇଟା 4 ହବ କ୍ୱେଶ୍ଚନରେ 4। ତାହେଲେ ଏ ଏ କଟିଲା, ବି ବି କଟିଲା, 2 2 4। ତେଣୁକରି ଏଇ ଭ୍ୟାଲୁଟି ବିନ୍ଦୁର ସ୍ଥାନାଙ୍କଟି ଠିକ ହେବ। X by a plus y by b is equal to 2 ସମୀକରଣ ଲେଖଚିତ୍ର x ଓ y ଅକ୍ଷକୁ ଛେଦ କରୁଥିବା ବିନ୍ଦୁର ସ୍ଥାନାଙ୍କ ହେବ 2a 0 0 2b। କାହିଁକିନା ଏଠି 0 ହେଲା y ସ୍ଥାନାଙ୍କ, ଏଠି 2b ହେଲା y ସ୍ଥାନାଙ୍କ, ତେଣୁ y ସ୍ଥାନାଙ୍କ ନେଲେ ଆମେ। ତାପରେ 8 ନମ୍ବର କ୍ୱେଶ୍ଚନ ଅଛି x plus y। 8 number question ଅଛି x plus y plus 1, x plus y plus 1 is equal to 0। ଆଉ ଗୋଟେ ଅଛି 3x plus 3y plus k is equal to 0। ସମୀକରଣର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ a1 by a2 is equal to b1 by b2 is equal to c1 by c2। ତାହେଲେ ଭ୍ୟାଲୁ ବସେଇଲେ 1 by 3 is equal to 1 by 3 is equal to 1 by k। ତାମାନେ ଯଦି ଆମେ ଏଇ ଦୁଇଟାର ଭ୍ୟାଲୁ ବସେଇବା, କ୍ରସ୍ ମଲ୍ଟିପ୍ଲାଏ କଲେ k 1 ରେ ମଲ୍ଟିପ୍ଲାଏ ହେବ, 3 k 3, k ର ଭ୍ୟାଲୁ କେତେ ହେଲା? 3। ତେଣୁକରି k ର ଭ୍ୟାଲୁ କେତେ ହେବ? 3। ତାପରେ ଦେଇଛି କ୍ୱେଶ୍ଚେନ୍ 9 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଏକଘାତୀ ସମୀକରଣ ନୁହେଁ? ଏଇଟା ଗୋଟେ ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ମାନେ ax plus by plus c is equal to 0। ଯଦି ଏଇ ଫର୍ମାଟରେ ବା ଏଇ ସୂତ୍ର ଅନୁସାରେ ରହୁଥିବ, ତାକୁ ଆମେ ଏକଘାତୀ ସମୀକରଣ କହିବା। ଏଇଟା ଗୋଟେ ଏକଘାତୀ ସମୀକରଣ, କାହିଁକିନା ଏଠି y ନାହିଁ ମାନେ ଭାବିବେନି ଯେ y ନାହିଁ, ଅଛି, ଆ ସହିତ ତାର ସହଗ 0 ଅଛି। ଏଟା ମଧ୍ୟ ଏକଘାତୀ ସମୀକରଣ, ଏଟା ସିଧାସଳଖ ଏଇ ଫର୍ମାଟରେ ରହିଛି। ଏଟା ମଧ୍ୟ ଏକଘାତୀ ସମୀକରଣ ହେଇପାରିବ। ଯଦି ଆମେ ଏଟାକୁ 2x plus y is equal to 3 multiply 2 6 କରିପାରିବା, କିନ୍ତୁ ଏଇଟା ଏକଘାତୀ ସମୀକରଣ ହେବ ନାହିଁ, କାହିଁକିନା ଯେହେତୁ ଏକ୍ସ ୱାଇ ଏଇ ଜାଗାରେ ରହିଯାଇଛି, ତ ଏକ୍ସ ୱାଇ ଆମକୁ ବାହାର କରିବାକୁ 4x plus 3y is equal to 7xy। ସବୁଆଡ଼େ ଏକ୍ସ ୱାଇ ହେଲେ ଯାଇ ଗୋଟେ ସମୀକରଣ ଆସିବ, ଯେଉଁଥିରେ କି ଭ୍ୟାଲୁ ଏକ୍ସ ଏକ୍ସ ରହିଲେ ୱାଇ 4 ବାଇ ୱାଇ ରହିଯିବ। ଯଦି ୱାଇକୁ ଆମେ ଉପରକୁ ନେବା, ତାର ଘାତ -1 ହେଇଯିବ, ତେଣୁକରି ଏହା ହେବ ନାହିଁ। ତାପରେ 10 ନମ୍ବର କ୍ୱେଶ୍ଚନ ଦେଖିବା। 10 ନମ୍ବର କ୍ୱେଶ୍ଚନ ଅଛି, 5 ବର୍ଷ ବୟସ୍କର ଚାରୋଟି ପିଲା ଥିଲେ। ତାହେଲେ 5 ବର୍ଷର ବୟସ୍କର ଚାରୋଟି ପିଲା, ଚାରୋଟି ପିଲାଙ୍କର ବୟସର ସମଷ୍ଟି କେତେ ହେଇଯିବ? 20। ଏବଂ 4 ବର୍ଷ ବୟସ୍କ ଛଅଟି ପିଲା ଥିଲେ, 4 ବର୍ଷ ବୟସ୍କର ଛଅଟି ପିଲା ଥିଲେ, ଛଅଟି ପିଲାଙ୍କର ବୟସର ସମଷ୍ଟି ହେବ 6 ଇଣ୍ଟୁ 4 24। ତାହେଲେ ଚାରୋଟି ପିଲାଙ୍କର 5 ବର୍ଷ ଥିଲା, ବୟସ ହେଲା 20। ଛଅଟି ପିଲାଙ୍କର 4 ବର୍ଷ ଥିଲା, ହେଲା 24। ସେମାନଙ୍କର ମାଧ୍ୟମାନ ବୟସ କେତେ? ମାଧ୍ୟମାନ ମାନେ ଆମେ ଜାଣୁଛନ୍ତି ହାରାହାରି। 20 ପ୍ଲସ୍ 24, ଟୋଟାଲ ପିଲା ହେଲେ 6 4 10, ତାହେଲେ ହେଲା 44 ବାଇ 10, 4.4। ଏଇଟା ହେଲା ମାଧ୍ୟମାନ। ମାଧ୍ୟମାନ ମାନେ ହାରାହାରି। ଆମେ ହାରାହାରି ମାନେ ସମ୍ପୂର୍ଣ୍ଣ ସମସ୍ତ ବୟସର ସମଷ୍ଟି ବିଭକ୍ତ ପିଲାଙ୍କ ସଂଖ୍ୟା। ପିଲାଙ୍କ ସଂଖ୍ୟା ଆମେ ଦେଖିଲେ ଅଛି 10, ତେଣୁକରି ସେ ଅନୁସାରେ ହରିଦେଲେ 4.4 ବାହାରିଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍ 11। 11 ନମ୍ବର ଅଛି, ଗୋଟିଏ ତଥ୍ୟବଳୀର ମଧ୍ୟମା, ମଧ୍ୟମା ଦେଇଛି, ମଧ୍ୟମା ବା ମିଡିଆନ ଦେଇଛି 52, ମାଧ୍ୟମାନ ବା ମିନ୍ ଦେଇଛି 53, ହେଲେ ଗରିଷ୍ଠକ ବା ମୋଡ, ଗରିଷ୍ଠକ ବା ମୋଡ ମାଗିଛି। ଆମେ ଜାଣିଛନ୍ତି ଗରିଷ୍ଠକର ସୂତ୍ର ହେଉଛି 2 ଇଣ୍ଟୁ 3 ଇଣ୍ଟୁ ମାଧ୍ୟମା MD minus 2 into ମାଧ୍ୟମାନ। 3 into MD 52 minus 2 into M 53, 6 156, 6 106, 50। Answer କେତେ ହେବ? 50। ତାହେଲେ 156ରୁ 106 ଗଲେ ଆଉ ରହିଲା 50, ତେଣୁକରି ଗରିଷ୍ଠକ ହେବ 50। ତାପରେ କ୍ୱେଶ୍ଚନ୍ ଦେଖିବା 12। ଯଦି x1, x2, x3, ଯଦି x1, x2, x3 ର ମାଧ୍ୟମାନ ଦେଇଦେଇଛି କେତେ? M। ତାହେଲେ ଆମେ ମାଧ୍ୟମାନ ବାହାର କରିବା, ମାନେ ହାରାହାରି x1 plus x2 plus x3 dot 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 xn by n is equal to m। ତାହେଲେ x1 plus x2 plus x3 dot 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 xn is equal to mn ହେଇଯିବ। ତାହେଲେ ସେ ଅନୁସାରେ ଯଦି xi minus 12 କରିବା, ତାହେଲେ x1 plus x2 plus x3 dot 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 xn, ଯେହେତୁ 12 n ଥର ମିଶିଛି, ତାହେଲେ minus 12 n is equal to minus 10 ଦେଇଛି। ତା ପାଇଁ ବସେଇ ପାରିବା mn, mn minus 12 n is equal to minus 10। ଠିକ୍ ସେମିତି ସେକେଣ୍ଡ ଇନଫର୍ମେସନ୍ ଆମେ ପାଇପାରିବା mn minus 3n is equal to 62। ଯଦି ମୁଁ ଏଟାକୁ ମାଇନସ୍ କରିବି, ମାଇନସ୍ କଲେ ଏଟା ପ୍ଲସ୍ ହେଇଯିବ, ତାହେଲେ 9 minus 9n is equal to, ଏଟା ମାଇନସ୍ ହେଲେ ମାଇନସ୍ 72, ତାହେଲେ n is equal to 8। 72 ରେ କାଟିଲେ 8, ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, n ହେଉଛି 8। କେତୋଟି ଲବ୍ଧାଙ୍କ ଅଛି? N ର ମାନ ହେଉଛି 8। ତାପରେ ଦେଖିବା 13 ନମ୍ବର କ୍ୱେଶ୍ଚେନ୍। 13 ନମ୍ବର କ୍ୱେଶ୍ଚେନ୍ ଅଛି, 13 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଆମେ ଦେଖିବା। 16 ଜଣ ଛାତ୍ରମାନଙ୍କର ମାଧ୍ୟମାନ ବୟସ ହେଲା 15। ତାମାନେ 16 ଜଣଙ୍କ ଛାତ୍ରଙ୍କର ବୟସର ସମଷ୍ଟି ବାଇ 16 କେତେ ଦେଇଛି? 15। ତାହେଲେ ସମଷ୍ଟି କେତେ ହେଇଯିବ? 15 ଇଣ୍ଟୁ 16। ତାପରେ କହିଛି ସେମାନଙ୍କ ସହ ଜଣେ ଶିକ୍ଷକ ଯୋଗ ଦେଲେ, ତାମାନେ ଥିଲେ 16 ଜଣ ଏବଂ ସେଥିରେ ଜଣେ ଶିକ୍ଷକ ଯୋଗ ଦେଲେ, ସେମାନଙ୍କର ବୟସ ସେତିକି ବର୍ଷ ହେଇଗଲା। ତାମାନେ ସେମାନଙ୍କ ସହ ଜଣେ ଶିକ୍ଷକ ଯୋଗ ଦେଲେ, ଯେତେ ଜଣ ହେଲେ ସେମାନଙ୍କ ମାଧ୍ୟମାନ ବୟସ ସେତିକି ହେଇଗଲା। ତାହେଲେ ମାଧ୍ୟମାନ ବୟସ 16 ଜଣ ପ୍ଲସ୍ ଜଣଙ୍କର ବୟସ, ବୟସର ସମଷ୍ଟି ବାଇ କେତେ ଜଣ ହେଇଗଲେ? 17। ସେ ମଧ୍ୟ ସେ କହିଛି ମାଧ୍ୟମାନ ବି କେତେ ହେଇଗଲା? 17। ତାହେଲେ 16 ଜଣଙ୍କର ଅଲରେଡ଼ି ଆମେ ଜାଣିଛନ୍ତି, ଯାହାକି ବାହାରିଛି 15 ଇଣ୍ଟୁ 16 ପ୍ଲସ୍ ଜଣେ ଅଛନ୍ତି ଯିଏ, ସିଏ ହେଉଛନ୍ତି ଶିକ୍ଷକ, is equal to 17 into 17। ତାହେଲେ ଖାଲି ଶିକ୍ଷକଙ୍କର ଯଦି ବୟସ ବାହାର କରିବା, 17 into 17 289 minus 0 240, ତାହେଲେ ହେବ 49। ଆନ୍ସର ହେବ 49। ଦେଖିଦେବ ବୋଲିକି ଭାବୁଛି ବୁଝିପାରିବ। ସମଷ୍ଟି ବାହାର କରିଛି, ହାରାହାରି ବାହାର କରିଛି ବାଇ 16, ସେଥିପାଇଁ କଲି। ଯେତେବେଳେ ଏଠି ଜଣେ ବଢ଼ିଗଲା, ତେଣୁକରି 17 ହେଇଗଲା। ସେଟାକୁ ନେଇକି ସମଷ୍ଟି ବାହାର କରିବାକୁ ଗଲେ ଏଟାକୁ ଆମେ ଏଠି ମଲ୍ଟିପ୍ଲାଏ କରିବା ଏବଂ ଏହାର ଭ୍ୟାଲୁ ବାହାରିବ। ତାପରେ ଦେଖିବା 13 ନମ୍ବର ପରେ 14 ନମ୍ବର କ୍ୱେଶ୍ଚେନ୍। 14 ନମ୍ବର କ୍ୱେଶ୍ଚେନ୍ ଅଛି, ଏକ ସାଂଖ୍ୟିକ ତଥ୍ୟାବଳୀର ଆରମ୍ଭ ବିନ୍ଦୁ ଏ ଦେଇଛି 16 60, ଲବ୍ଧାଙ୍କ ଦେଇଛି ଏକ୍ସ ଆମେ ଧରିବା, ଦେଇଛି 53 ହେଲେ ବିଚ୍ୟୁତି ବା ଡି ଆମେ ଧରନ୍ତି ଯାହାକୁ, ବିଚ୍ୟୁତି ବା ଡି ର ସୂତ୍ର ହେଉଛି ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ। ଲବ୍ଧାଙ୍କ ହେଲା x minus a, 53 minus 60 minus 7। Answer କ'ଣ ହେବ? ମାଇନସ୍ 7। 14 ନମ୍ବର ବି ହେବ ଆନ୍ସର। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ଅଛି, 15 ନମ୍ବର କ୍ୱେଶ୍ଚନ୍ ଅଛି, ଯଦି 2 4 6 7 5 3 7 6 10 9 2 k plus 1 8 2 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 7, ତାମାନେ ଆମକୁ ଏଠି ଗରିଷ୍ଠକ 7 ଦେଇଦେଲା, ମାନେ 7 ମ୍ୟାକ୍ସିମମ୍ ଟାଇମ୍ ଥିବ। 7 ଥରେ ଅଛି, ଦୁଇଥର ଅଛି। ଆଚ୍ଛା, 7 ଦୁଇଥର ଅଛି, 6 ବି ମଧ୍ୟ ଦୁଇଥର ଅଛି। ତେଣୁକରି ଏକାଧିକ ସଂଖ୍ୟା ଗରିଷ୍ଠ କହିପାରିବନି। ତାମାନେ 7 ଏଠି ଅଛି, ଏଠି ଅଛି। ଏଇ ଯେଉଁ 2k plus 1, ଇଏ ବି 7 ହେଇଥିବ। ତାମାନେ 2k plus 1 is equal to 7, କାହିଁକିନା 7 ଥ୍ରୀ ଟାଇମ୍ସ ରହିଲେ ହିଁ ସେ ଗରିଷ୍ଠ କହିପାରିବ। ମ୍ୟାକ୍ସିମମ୍ ଫ୍ରିକ୍ୱେନ୍ସିକୁ ଆମେ ଗରିଷ୍ଠ କହିଥାଉ। ତାହେଲେ 2k equal 7 minus 1, 2k equal 6, 2 କଟିଲେ 3। K is equal to କେତେ ହେଲା? 3। କେ ର ଭ୍ୟାଲୁ କେତେ ହେଲା? 3। ଆମେ ଏଇଟା ଦେଖିଲେ 15 ନମ୍ବର କ୍ୱେଶ୍ଚେନ୍। 15 ନମ୍ବର ପରେ 16 ନମ୍ବର କ୍ୱେଶ୍ଚେନ୍ ଦେଖ। 16 ନମ୍ବର କ୍ୱେଶ୍ଚେନ୍ ଅଛି। 16 ନମ୍ବର କ୍ୱେଶ୍ଚେନ୍ଟି ଅଛି, ତଥ୍ୟାବଳୀର ଗରିଷ୍ଠକ ଯଦି ଏମ୍ ହୁଏ, ତାମାନେ MO is equal to M ହେଲା, ମାଧ୍ୟମାନ ଏନ୍ ହେଲେ M is equal to N, ମଧ୍ୟମା। ତାହେଲେ ଆମେ ଜାଣିଛନ୍ତି MD is equal to 3 into MO is equal to 3 into MD minus 2M। ସେଇ ଅନୁସାରେ ଆମକୁ ବାହାର କରିବା ପାଇଁ କ'ଣ କହିଛି? ମାଧ୍ୟମା, ଅର୍ଥାତ୍ 3 MD ବାହାର କରିବାକୁ କହିଛି। 3 MD is equal to MO minus 2M। ତାହେଲେ MD is equal to MO minus 2M by 3। MO ହେଉଛି M, minus 2M ହେଉଛି 2N by 3। ଏଇ ଭ୍ୟାଲୁକୁ ଆମେ ପୁଟ୍ କଲେ ଆଣି, ଏଇଟା ଏନ୍, ଏଇଟା ଯେମିତି ଏମ୍ ଦେଇଛି, ଆମେ ଭ୍ୟାଲୁ ପୁଟ୍ କରିସାରିଲା ପରେ ହେଲା m minus 2n by 3। M minus ଦୁଇ ମଧ୍ୟମ ମାଇନସ୍ ଦୁଇ ମଧ୍ୟମାନ। ହଁ, ଏଇଟା ପ୍ଲସ୍ ହେବ, ମାଇନସଟା ଏପଟକୁ ଆସିବ, ପ୍ଲସ୍ ହେବ। ତେଣୁକରି ଏଇଟା ହେବ m plus 2n by 3। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚେନ୍, 17 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ଟି ଅଛି, 10ଟି ଲବ୍ଧାଙ୍କର ଗରିଷ୍ଠକ 15, ତାହେଲେ MO is equal to 15। କେତୋଟି ଲବ୍ଧାଙ୍କର? 10ଟି। ପ୍ରତ୍ୟେକ ଲେଖାରୁ ଦୁଇ ଲେଖାଏଁ ବଢ଼ାଇ ଦେଲେ, ବଢ଼ାଇଲା ମାନେ ନୂତନ ଲବ୍ଧାଙ୍କର ବି ସଂଖ୍ୟା ବଢ଼ିଯିବ। 15 ପ୍ଲସ୍ 2, ଦୁଇ ଲେଖାଏଁ ପ୍ରତ୍ୟେକରେ ବଢ଼ିଲେ 15 ପ୍ଲସ୍ 2 17 ହେଇଯିବ। ଆନ୍ସର ହେବ 17। 18 ନମ୍ବର କ୍ୱେଶ୍ଚେନ୍ ଅଛି, 4 0 ଓ 0 ଏକ୍ସ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା 5 ହେଲେ ଏକ୍ସ ର ଭ୍ୟାଲୁ କେତେ? ତାମାନେ ଡିଷ୍ଟାନ୍ସ ଫର୍ମୁଲା ପକେଇଦେଲା ଆମେ, x2 minus x1 ମାନେ 0 minus 4 square plus y2 minus y1 ମାନେ ଏକ୍ସ ମାଇନସ୍ 0ର square is equal to distance କହିଛି 5ର ସ୍କୋୟାର। ରୁଟ୍ ଓଭର ନ ଲେଖିଲେ ଆମେ ଏଠି 5ର ସ୍କୋୟାର ପକେଇ ପାରିବା। ତାର ସ୍କୋୟାର ହେଲା 16, ଏକ୍ସ ର 0 ଗଲା, ଏକ୍ସ ର ସ୍କୋୟାର is equal to 25। ତାହେଲେ ଏକ୍ସ ର square is equal to 25 minus 16 ଯେ 9, x is equal to plus or minus 3। ତେଣୁକରି କ'ଣ ହେବ value? Plus or minus 3, minus 3 ହେଇପାରିବ, ପ୍ଲସ୍ 3, ରୁଟ୍ ଓଭର ରହିଲେ, ରୁଟ୍ ଓଭର ଉଠିଗଲେ ଏଇ ଭ୍ୟାଲୁ ହେଇପାରିବ। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି 1 ମାଇନସ୍ 2 ଓ -3 -5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେବ? ଦୂରତା ଡିଷ୍ଟାନ୍ସ ଫର୍ମୁଲା ପକେଇବା। ତାହେଲେ -3 ମାଇନସ୍ 1ର square plus -5 minus minus plus 2 ହେଇଯିବ ର ସ୍କୋୟାର। ଡିଷ୍ଟାନ୍ସ ଫର୍ମୁଲା ପକେଇଲେ ରୁଟ୍ ଓଭର ଆସିବ। ଏଟା ହେଲା -4ର ସ୍କୋୟାର ପ୍ଲସ୍ -3ର ସ୍କୋୟାର ର root over 16 plus 9 25ର root over 5। Distance minus ଆସେ ନାହିଁ, 5 ହେଲା ଆନ୍ସର। ତାପରେ 20 ନମ୍ବର କ୍ୱେଶ୍ଚନ ଦେଖିବା। 20 ନମ୍ବର କ୍ୱେଶ୍ଚନ ଅଛି, 4 2 ଓ କେ ମାଇନସ୍ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇଦେଲା। ତାହେଲେ ମଧ୍ୟବିନ୍ଦୁ ହେଲେ x1 plus x2 by 2 is equal to y1 plus y2 by y1 plus y2 by 2 is equal to, ଯେହେତୁ ପ୍ରଥମ ରାଶି ଅଛି, ଫାର୍ଷ୍ଟ ଆସିବ 1, ଆଉ ଗୋଟେ ହେବ -2। ଏଇଟା ଆମର ଦରକାର ନାହିଁ, ଏଇଟା ଆମର ଦରକାର। ତାହେଲେ k plus 4 is equal to 2, k is equal to 2 minus 4 ଯେ -2। K ର ଭ୍ୟାଲୁ କେତେ ହେବ? -2। 21 ନମ୍ବର କ୍ୱେଶ୍ଚନ ଦେଖିବା। 21 ନମ୍ବର କ୍ୱେଶ୍ଚନ ଅଛି, ତ୍ରିଭୁଜ ABC ର ତିନୋଟି ସ୍ଥାନାଙ୍କ ଦେଇଦେଇଛି। ABC ଦେଇଛି -4 5, -4 5 ଦେଇଛି, ଆଉ ଗୋଟେ ଦେଇଛି 2 -1, ଆଉ ଗୋଟେ ଦେଇଛି 5 2।
ହେଲେ ତ୍ରିଭୁଜର ଭର କେନ୍ଦ୍ରର y ସ୍ଥାନାଙ୍କ କେତେ? ଭର କେନ୍ଦ୍ରର ସ୍ଥାନାଙ୍କ ହେଉଛି x1 plus x2 plus x3 by 3। ସେଇ ଅନୁସାରେ ବାହାର କଲେ x y ର ସ୍ଥାନାଙ୍କ କେତେ ହେବ? X1 plus x2 plus x3, minus 4 plus 2 plus 5 by 3, y1 y2 y3, 5 minus 1 plus 2 by 3। ଏଟା କେତେ ହେଲା? 2ରୁ 4 ହେଲେ ମାଇନସ୍ 2, 5ରୁ 2 ଗଲେ 3 ବାଇ 3। ଏଟା ହେବ 4 plus 2 6 by 3, ଏଟା 1 2। ତେଣୁକରି x କେତେ ହେବ? 1, y କେତେ ହେବ? 2। ତାହେଲେ ଆମକୁ ମାଗିଛି କ'ଣ 21 ନମ୍ବର କ୍ୱେଶ୍ଚନରେ? Y ର ସ୍ଥାନାଙ୍କ, y ର ସ୍ଥାନାଙ୍କ 2 ହେବ। ତାପରେ କ୍ୱେଶ୍ଚନ ଦେଖିବା 22, 21 ଯାଇଛି, 22 କ୍ୱେଶ୍ଚନ ଦେଖ। 22 କ୍ୱେଶ୍ଚନ ଅଛି, 2 2 3 3 4 4 ବିନ୍ଦୁତ୍ରୟ ଶୀର୍ଷବିନ୍ଦୁ ନେଇ ଗଠିତ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ହେବ? କ୍ଷେତ୍ରଫଳ ସୂତ୍ର ଜାଣିଥିବ। ତ୍ରିଭୁଜର କ୍ଷେତ୍ରଫଳ ଯଦି ସ୍ଥାନାଙ୍କ ଅନୁସାରେ ଦେଇଥିବ, half into x1 x2 x3। ସହଜରେ ଫର୍ମୁଲା ମନେ ରଖିବାର ଉପାୟ, y minus y, y minus y, y minus y, 23 31 12। ତେଣୁକରି ସେଇ ଅନୁସାରେ ଭ୍ୟାଲୁ ପକେଇବା। 1 by 2 x1, x1 value ଏଠି ଅଛି 2, 2 into y2 3 minus y3, y3 ହେବ 4 plus x2, x2 ହେଲା 3, y3, y3 ହେଲା 4 minus y1 ହେଲା 2 plus x3 value 4, y1 minus y2, y1 ହେଲା 2 minus y2 ହେଲା 3। ଏ ଅନୁସାରେ ଭ୍ୟାଲୁ ପକେଇଲେ ହାଫ୍ ରହିଲା, 2 3 ମାଇନସ୍ 4 ହେଲା minus 1 plus 3 4 minus 2 ହେଲା 2 plus 4 2 minus 3 ହେଲା ମାଇନସ୍ 1। ତାହେଲେ 1 by 2 minus 2 plus 6 minus 4, 1 by 2 value ହେଇଯିବ 6 ମାଇନସ୍ 4 ଯିଏ 2 2 2 କଟିଲେ 0। ତାମାନେ ଏଇଟା ସରଳ ରେଖା ଅଛି। ଆଉ ଗୋଟେ ସହଜ ଉପାୟ କହିଦେଉଛି, ଯଦି ଏମିତି ସ୍ଥାନାଙ୍କ ଦେଇଥିବ ତାହେଲେ ତାର କ୍ଷେତ୍ରଫଳ 0 ଆସିବ। ମନେ ରଖିଦେଇଥିବ, କ୍ଷେତ୍ରଫଳ କେତେ ଆସିବ? 0 ଆସିବ। ସହଜରେ ବାହାର କରିଦେବ। ମୁଁ ତୁମକୁ ବୁଝେଇବା ପାଇଁ ଏଟାକୁ କରିଦେଲି, ତମେ ସହଜରେ ମଧ୍ୟ ଯେ ସର୍ଟ କ୍ୱେଶ୍ଚନ, ଏଟାକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ତୁମର ଆନ୍ସର ଦରକାର। ତାପରେ 23 କ୍ୱେଶ୍ଚନ ଅଛି, -2, -2, 0 y ଆଉ 3 3, ଏଇ ତିନୋଟି ସରଳ ରେଖା ରହିଲେ y ର ଭ୍ୟାଲୁ କେତେ? ଠିକ ସେମିତି ସରଳ ରେଖା ରହିବାକୁ ହେଲେ ଆମେ ଜାଣିଛନ୍ତି x1 y2 minus y3 plus x2 y3 minus y1 plus x3 y1 minus y2 is equal to 0 ହେବ। 0 ହେଲେ ଆମେ ଭ୍ୟାଲୁ ବସେଇବା, x1 minus 2 y2 y minus y3, y3 ହେଲା 3 plus x2, x2 ହେଲେ 0, ଆଉ ଲେଖିବା ଦରକାର ନାହିଁ, ସୋ 0 ହେଇଯିବ, plus x3 3 into y minus y2 y1, y1 ହେଲା minus 2 minus y2, y2 ହେଲା y is equal to 0। ତାହେଲେ minus 2y plus 6 minus 6 minus 3y equal 0, 6 6 କଟିଲେ y equal 0। ସେ କହିଥିଲା ତେବେ ଯଦି ସରଳ ରେଖା ହୁଏ y ର ମାନ କେତେ? Y ର ମାନ 0 ହେଲା। ତାପରେ କ୍ୱେଶ୍ଚନ ଦେଖିବା। ତାପରେ କ୍ୱେଶ୍ଚନ ଦେଖିବା 24 କ୍ୱେଶ୍ଚନ ଅଛି। 24 କ୍ୱେଶ୍ଚନ ଅଛି, -4 0 ବିନ୍ଦୁଟି କାର୍ଟେଜୀୟ ସମତଳରେ କେଉଁଠି ଅବସ୍ଥିତ? -4 0, -1 -2 -3 -4, ଏଇ ଯୋଉ ଜାଗାଟାକୁ -4 0 କୁହାଯାଏ। ତାମାନେ ଏଇଟା ଏକ୍ସ ଅକ୍ଷ, ଏକ୍ସ ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ ୱାଇ ଡ୍ୟାସ୍, ତେଣୁକରି ଏହା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ତାପରେ ଦେଖିବା 25, ନିମ୍ନସ୍ଥ କେଉଁ ବିନ୍ଦୁଟି ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ସମଦୂରବର୍ତ୍ତୀ ହେଲେ ନିଶ୍ଚିତ ଭାବେ ଆମେ ଯଦି ଏକ୍ସ ଅକ୍ଷ ୱାଇ ଅକ୍ଷ ଟାଣିବା, ବି ଅପସନକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଏଟା ହେଉଛି 0 1 ବିନ୍ଦୁ, ଏଟା ହେଉଛି -1, ଏକ୍ସର ଭ୍ୟାଲୁ -1। ଏଇଟା ହେଉଛି 0 1 ବିନ୍ଦୁ, ଏଇଟା ହେଉଛି -1 0 ବିନ୍ଦୁ। ତାମାନେ ଏଇଟା ଅରିଜିନ ବିନ୍ଦୁ। ଏଇଠୁ ଏତିକି ଯେତେ ଏକକ ବ୍ୟବଧାନ, ମାନେ ଏକ ଏକକ ବ୍ୟବଧାନ, ଏଇଠୁ ଏତିକି ବି ସେତିକି ଏକକ ବ୍ୟବଧାନ। ତେଣୁ ମୂଳ ବିନ୍ଦୁ ଠାରୁ ଏଇ ଦୁଇଟି ବିନ୍ଦୁ ସମଦୂରବର୍ତ୍ତୀ। ଆନ୍ସର ହବ ବି, 25 ନମ୍ବର ବି ହବ। ଆଉ କୌଣସି ଜଣା ପଡୁନାହିଁ ସମୁଦ୍ରବର୍ତ୍ତୀ ହେବେ ବୋଲି। ତାପରେ ଦେଖିବା 26 ନମ୍ବର କ୍ୱେଶ୍ଚନ ଦେଖିବା। 25ଟି କ୍ୱେଶ୍ଚନ ସରିଗଲା। ମୁଁ ଆଉଥରେ ମଧ୍ୟ କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପଲବ୍ଧ ହୁଅନ୍ତୁ, ସମସ୍ତେ ବୁଝିପାରନ୍ତୁ ପାଠକୁ ଏବଂ ସେମାନେ ପରୀକ୍ଷା ପାଇଁ ଭଲସେ ପ୍ରିପେୟାର ହୁଅନ୍ତୁ। 26 ନମ୍ବର କ୍ୱେଶ୍ଚନ ଦେଖିବା। 26 ନମ୍ବର କ୍ୱେଶ୍ଚନ ଅଛି, ଦତ୍ତ ଚିତ୍ରରେ এবି ଗୋଟେ ଜ୍ୟା ଦେଇଛି ଏବଂ ଜ୍ୟା ଦେଇଛି 16 ସେଣ୍ଟିମିଟର। ତାହେଲେ ଚିତ୍ରଟିକୁ ଆମେ ଭଲକି ବୁଝିବାକୁ ଚେଷ୍ଟା କରିବା। ଏଇଟା ଦେଇଛି, ଏଇଠୁ ଏତିକି ଦେଇଛି କେତେ, ମାନେ ବ୍ୟାସାର୍ଦ୍ଧ ଦେଇଛି ଏଓ ଦେଇଛି 10 ସେଣ୍ଟିମିଟର ଏବଂ ଏବିର ଏବି ଜ୍ୟାର ଦୈର୍ଘ୍ୟ, ଏବି ଜ୍ୟାଟା ଟୋଟାଲ ଅଛି 16 ଏବଂ ସେ କହିଛି ସମଦ୍ୱିଖଣ୍ଡକ ହେଲା, ତାମାନେ ଏଇଟା ହେଲା 8, ଏଇଟା ବି ହେଲା 8। AD is equal to BD, DP is equal to କେତେ? ଡିପି ମାନେ ଏଇଟା ଓ ପି, ଏଇଟା ଡି, ତାମାନେ ଏଇଟା ଏତିକି ମାଗିଛି। ଆମେ ଏଇଟା ବି ଜାଣିଗଲେଣି, କାହିଁକିନା ଓପି ଯେତିକି ଏଓ ସେତିକି। AO is equal to OP କେତେ ହେବ ନା AO is equal to OP ହେଲା 10 ସେଣ୍ଟିମିଟର। ଆମେ ଏଇଟା ସମକୋଣୀ ତ୍ରିଭୁଜ ପାଇଲେ। ସମକୋଣୀ ତ୍ରିଭୁଜର ଉଚ୍ଚତାର ସୂତ୍ର କର୍ଣ୍ଣର ସ୍କୋୟାର ଫେଡ଼ାଣ ଭୂମିର ସ୍କୋୟାର ର root over 100 minus 64 root over 36 ହେଲା 6। ଏବଂ ଯେହେତୁ ଏଇଟା ଏତିକି ହେଲା 6, ଏଇ ପୁରାଟା ହେଉଛି 10, ତେଣୁକରି DP is equal to 10 minus 6 is equal to 4 centimeter, 4 centimeter। Answer ହେବ 4 ସେଣ୍ଟିମିଟର। ତାପରେ ଦେଖିବା 26 ନମ୍ବର ପରେ 27 ନମ୍ବର କ୍ୱେଶ୍ଚେନ୍। 27 ନମ୍ବର କ୍ୱେଶ୍ଚେନ୍ ଅଛି, ଗୋଟିଏ ଚାପ ଓ ଏହାର ବିପରୀତ ଚାପ ଦ୍ୱାରା ଡିଗ୍ରୀ ପରିମାଣର ସମଷ୍ଟି କେତେ? ଗୋଟିଏ ଚାପ ଯଦି ମୁଁ ଏ ଏକ୍ସ ବି ଚାପ ନେଉଛି, ଏଇଟା ହେଲା ଗୋଟିଏ ଚାପ, ଏହାର ବିପରୀତ ଚାପ ମାନେ ଏଇ ଯୋଉ ବଡ଼ ଚାପଟା ରହିଲା, ଏଇଟା ଯଦି କ୍ଷୁଦ୍ର ଚାପ, ଏଇଟା ଯଦି କ୍ଷୁଦ୍ର ଚାପ ହୁଏ, ଏଇଟା ହେଲା ବୃହତ ଚାପ ଏବଂ ଦୁଇଟି ଚାପ ଯାକ ମିଶି କେତେ ଡିଗ୍ରୀ ହେବ? 360 ଡିଗ୍ରୀ। କାହିଁକିନା ଆମେ ବୃତ୍ତଟିଏ ଜାଣିଛନ୍ତି 360 ଡିଗ୍ରୀ। 28 କ୍ୱେଶ୍ଚେନ୍, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଯଦି ଏ ଓ ବି, ଏଇ କୋଣଟି ଦେଲା 160 ଡିଗ୍ରୀ, ଏଇ କୋଣଟି କେତେ ଦେଲା? 160 ଡିଗ୍ରୀ ହୁଏ, ତେବେ ଏଇ କୋଣଟି କେତେ? ତାହେଲେ ମୁଁ ଯଦି ଏଇଠି ଅଙ୍କନ କରିବି ଚିତ୍ରଟିଏ, ତାହେଲେ ଏଇ କୋଣ ଯେତିକି ହେବ ତାର ଅଧା ହେଉଛି ଏଇ କୋଣ ହେବ। ଯଦି ଏଇଟା ପୁରା 160 ହୁଏ, ତାହେଲେ ଏଇଟା କେତେ ହେଲା? 80 ଡିଗ୍ରୀ। ଆମେ ଦେଖିଲେ ଯେ ଏଇଟା ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ମିଶିକି 100 ଡିଗ୍ରୀ ହେବ। ତେଣୁ ଏଇଟା 80 ଡିଗ୍ରୀ ହେଲେ ଏଇଟା ନିଶ୍ଚିତ ଭାବେ କେତେ ଡିଗ୍ରୀ ହେବ? 100। କାହିଁକିନା 100 ଆଉ 80 ମିଶିଲେ ହିଁ 180 ହେବ। ତେଣୁକରି ଏଇଟା ହେଲା 100 ଡିଗ୍ରୀ। 29 କ୍ୱେଶ୍ଚନ୍ ଦେଲା, ଏକ୍ସ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ। ତାମାନେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଲା ମାନେ ମନେ ରଖିଥିବ ତାର ଥିଓରମ୍, ଯଦି ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ ହେଉଛି ବା ଗୋଟେ କୋଣ 60 ଡିଗ୍ରୀ ଦେଇଦେଉଛି, ତାହେଲେ ବ୍ୟାସାର୍ଦ୍ଧର 3 ଗୁଣ ହେଇଯିବ ଉଚ୍ଚତା। ତେଣୁ ଏଠି ବ୍ୟାସାର୍ଦ୍ଧ ଦୁଇ ଭାଗ ରହିବ ଆଉ ଗୋଟେ ଭାଗ ବାହାରକୁ ରହିବ। ତେଣୁକରି ଆମେ ବ୍ୟାସାର୍ଦ୍ଧ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି ଏକ୍ସର, ତାହେଲେ ଉଚ୍ଚତା କେତେ ହେବ? ଉଚ୍ଚତା ତାର 2 ଗୁଣା ହେବ। ଉଚ୍ଚତା is equal to 2x। ଯେହେତୁ ବ୍ୟାସାର୍ଦ୍ଧ ଦେଇଛି ଏକ୍ସ, ମୁଁ କହିଲି ଏଟା ବ୍ୟାସାର୍ଦ୍ଧ ଦୁଇ ଭାଗ ହେବ, ଏପଟେ ରହିଲା 2x ଆଉ ଇଏ ଗୋଟେ ରହିଲା ଏକ୍ସ, ଟୋଟାଲ ହେଇଥାନ୍ତା 3x। ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁ ଯଦି ଉଚ୍ଚତା ଦେଲା 2x, ବାହୁର ସୂତ୍ର କ'ଣ? 2 ବାଇ ବାହୁର ସୂତ୍ର ହେଉଛି 2 by root 3 into ଉଚ୍ଚତା। ତ୍ରିଭୁଜର ବାହୁର ଦୈର୍ଘ୍ୟ, ଉଚ୍ଚତା ଦେଇଛି root 3 by 2, root 3 by 2 into ଉଚ୍ଚତା 2 2 କରିଥିଲେ ରୁଟ୍ 3 ଏକ୍ସ ହେବ। କେତେ ହେବ? ରୁଟ୍ 3 ଏକ୍ସ। ଆନ୍ସର ହେବ ରୁଟ୍ 3 ଏକ୍ସ। ତାପରେ କ୍ୱେଶ୍ଚନ ଦେଖିବା। 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଅଛି, ଯଦି ତ୍ରିଭୁଜ ଏବିସି ର AZC ଏଇ ଚାପଟା AZC 80 degree ହୁଏ, BAC ଏଇ କୋଣଟି 70 ଡିଗ୍ରୀ ହୁଏ, ତେବେ AXB ଏଇ ଚାପଟି କେତେ ହେବ?
ଓକେ, ଯଦି ଏଇ ଚାପଟି 70 ଡିଗ୍ରୀ ହେଲା, ତାହେଲେ ଏଇ କୋଣ ନିଶ୍ଚିତ ଭାବେ ତାର ଅଧା ଅର୍ଥାତ୍ 35 ଡିଗ୍ରୀ ହେବ। ଦେଖିଦେବା। ଏଇ ଚାପଟି ଯେହେତୁ 70 ଡିଗ୍ରୀ ଦେଇଛି, ତାହେଲେ ପରିଧିସ୍ଥ କୋଣ ହେବ ତାର ଅଧା ଅର୍ଥାତ୍ 35। ଏବଂ BAC ଏଇ କୋଣଟି ଦେଇଛି 70 ଡିଗ୍ରୀ ହେଲେ AXB ଏଇ କୋଣଟି ଆଗେ ବାହାର କରିବା। 105, 105 ହେଲେ 5, ଏଠି ରହିଲା 7, 75, 75 ହେଲେ ଏଟା ଠିକ ଅଛି ତ? BAC ଏଟା 80 ଦେଇଛି, AZC, ହଁ ସରି, 80 ଦେଇଛି। ଆମେ ଦେଖିବା ଏଇ ଚାପଟି 80 ଡିଗ୍ରୀ ଦେଇଛି, ତାହେଲେ ଏଟା କେତେ ହେବ? 40, 40, ଏଟା ଦେଇଛି 70, ତାହେଲେ ଏଟା 7 4 11, 110 ହେଇଗଲା, ଆଉ ରହିଲା 70 ଡିଗ୍ରୀ। ସମଦ୍ୱିବାହୁ ତ୍ରିଭୁଜ ହେଲା। ଯଦି ଏଟା 70 ଡିଗ୍ରୀ ହୁଏ, ତାହେଲେ ଏଟା ତାର ଦ୍ୱିଗୁଣା ମାନେ 140। ତେଣୁକରି ଏଇ ଚାପଟି, ଏଇ ଯୋଉ ଚାପଟି ହେବ 140 ଡିଗ୍ରୀ। କେତେ ଡିଗ୍ରୀ ହେବ? 140। ତାପରେ କ୍ୱେଶ୍ଚନ ଦେଖିବା 31 ନମ୍ବର। 31 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଲକ୍ଷ୍ୟ କରିବା। ଦତ୍ତଚିତ୍ରରେ ଏ ଓ ବି ବୃତ୍ତଦ୍ୱୟର କେନ୍ଦ୍ର ହେଲା APB କେତେ ଡିଗ୍ରୀ ହେବ? ଏଇଟା ସମବାହୁ ତ୍ରିଭୁଜ ହେବ। ଯଦି ଆମେ ଏଇଟାକୁ ଯୋଡ଼ିବା, ଏଇଟା ଏକ ସମବାହୁ ତ୍ରିଭୁଜ ହେବ। ଏହାର ପ୍ରମାଣ ମଧ୍ୟ ଅଛି। ସମବାହୁ ତ୍ରିଭୁଜ ହେଲେ ପ୍ରତ୍ୟେକ କୋଣ 60 ଡିଗ୍ରୀ ହେବ। ତେଣୁ ଆନ୍ସର ହେବ କେତେ ଡିଗ୍ରୀ? 60 ଡିଗ୍ରୀ। 32 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା ହେଉଛି 16 ସେଣ୍ଟିମିଟର। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ସ୍ପର୍ଶକ ଅର୍ଥାତ୍ ଏଇଟା ଗ୍ୟାପ୍ ଦେଇଛି କେତେ? 16। ଏଇଠି ଏତିକି ବ୍ୟବଧାନ କେତେ ଦେଇଛି? 16। ତମେ ମନେ ରଖିଥିବ, ବୃତ୍ତର ଦୁଇଟା ସମାନ୍ତର ସ୍ପର୍ଶକ ମଧ୍ୟରେ ବ୍ୟବଧାନ ଦେଇଦେଇଛି ମାନେ ତୁମକୁ ବ୍ୟାସର ଦୈର୍ଘ୍ୟ ଦେଇଦେଇଛି। ବ୍ୟାସ ଯଦି 16 ସେଣ୍ଟିମିଟର ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? ତାର ଅଧା ଅର୍ଥାତ୍ 8 ସେଣ୍ଟିମିଟର। ତାପରେ ଦେଖିବା 33 କ୍ୱେଶ୍ଚେନ୍। 33, ଦତ୍ତଚିତ୍ରରେ ପି ଓ PB ଦୁଇଟି ସ୍ପର୍ଶକ APB is equal to 60 degree। ଏଇ କୋଣଟା କେତେ ଡିଗ୍ରୀ ଦେଲା? 60 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ସ୍ପର୍ଶକର ଦୈର୍ଘ୍ୟ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଯଦି 3 ଦେଇଥିବ, ତାହେଲେ ଏଟା ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ, ଏଟା 60 ଡିଗ୍ରୀ ହେଲା, ଏଟା 30 ଡିଗ୍ରୀ ହେଲା, ଏଟା 90 ଡିଗ୍ରୀ ହେଲା। ତାହେଲେ ତୁମର ମାଗିଛି ସ୍ପର୍ଶକର ଦୈର୍ଘ୍ୟ କେତେ? ସ୍ପର୍ଶକ ମାନେ ଏଇଟା ମାଗିଛି। ଏଇଟା ଦେଇଛି 3, ଏଇଟା ଦେଇଛି 30 ଡିଗ୍ରୀ। ଆମେ ପକେଇଦେବା, ଏଟା ଏଚ୍ ଦେଇଛି, ପି ଆଉ ବି କୁ ନେଇକି ପକେଇବା। ଟାନ୍ 30 ପକେଇଦେବା। ଟାନ୍ 30 ଅନୁସାରେ ଟାନ୍ 30 ଯୋଉଠି ପି ବାଇ ବି, ପି ହେଲା AP Bai ବି ହେଲା ବ୍ୟାସାର୍ଦ୍ଧ 3, ଟାନ୍ 30 ହେଉଛି √3। ତାହେଲେ AP 3 ହରା ହେଇଛି, ଗୁଣା ହେଇଯିବ 3 √3। ଆନ୍ସର କେତେ ହେବ? 3 √3। ତାପରେ କ୍ୱେଶ୍ଚନ ଦେଖିବା 41। 41 କ୍ୱେଶ୍ଚନ ଦେଇଛି, 41 କ୍ୱେଶ୍ଚନ ଦେଇଛି, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧର 10% ବୃଦ୍ଧି ଘଟିଲେ ବୃତ୍ତର କ୍ଷେତ୍ରଫଳ ଶତକଡ଼ା କେତେ ପରସେଣ୍ଟ ବୃଦ୍ଧି ହେବ? କୌଣସି ଏକ ବୃତ୍ତର ଯଦି ବ୍ୟାସାର୍ଦ୍ଧର 10% ବୃଦ୍ଧି ଘଟେ, ବୃତ୍ତର କ୍ଷେତ୍ରଫଳ, ବ୍ୟାସାର୍ଦ୍ଧ ମନେକର ଆର୍ ଥିଲା, କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ବ୍ୟାସାର୍ଦ୍ଧର 10% ବୃଦ୍ଧି ଘଟିଲା, ତାହେଲେ R plus 10 R by 100, ତାହେଲେ କେତେ ହେଲା? 110 ଆର୍ ବାଇ 100 ହେଲା 11 ଆର୍ ବାଇ 10। ଏତିକି ବୃଦ୍ଧି ଘଟି ସାରିଛି। ତାହେଲେ ପାଏ ବୃଦ୍ଧି ଘଟିଲେ ବୃତ୍ତର କ୍ଷେତ୍ରଫଳ ଶତକଡ଼ା କେତେ ବୃଦ୍ଧି ଘଟିବ? ତାହେଲେ ଏଇଟା ହେଲା 11 R by 10, 11 R by 10ର ପାଏ ଆର୍ ସ୍କୋୟାର ରହିବ, ପାଏ ଆର୍ ସ୍କୋୟାର।
ତାହେଲେ ପାଏ ଆର୍ ସ୍କୋୟାର କମନ ହେଲେ ରହିଲା କେତେ? 1 plus 10 pi r square into 21 by 10, 100, 100 ହେବ, 100, ଏଟା 1 2 1 100, 100 ହେଲେ 100 2 1 by 100। ତେଣୁକରି 100 ଥିଲା, 121 ହେଲା, ତାମାନେ 100 2 1 minus 100 ଯେ 21% ବୃଦ୍ଧି ଘଟିବ। ଏକ୍ସଟ୍ରା କେତେ ହେବ? 21%। ତାପରେ 41 ପରେ 42 ନମ୍ବର କ୍ୱେଶ୍ଚେନ୍। ଗୋଟିଏ ଅର୍ଦ୍ଧବୃତ୍ତାକାର ବଗିଚାର ବ୍ୟାସାର୍ଦ୍ଧ ଯଦି 35 ମିଟର ହୁଏ, ଅର୍ଦ୍ଧବୃତ୍ତାକାର ବଗିଚା ଥିଲା, ବ୍ୟାସାର୍ଦ୍ଧ ହେଉଛି 35 ମିଟର ହେଲେ ଏଇ ବଗିଚାର ପରିସୀମା କେତେ ହେବ? ତାହେଲେ ଏଟା 35, ଏଟା 35, ଏଟା ହେଲା 70 ମିଟର। ପୁରା ବ୍ୟାସାର୍ଦ୍ଧର, ପୁରା ବୃତ୍ତର ପରିସୀମା ହେଉଛି 2 ପାଇ ଆର୍। ଯେହେତୁ ଅଧା ବୃତ୍ତ ଅଛି ଆମର, ତାହେଲେ pi r, pi r plus 2 r ସୂତ୍ର ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ପାଇ ପାଇଁ ଲେଖାଯିବ 22 7, ଆର୍ ହେଲା 35, ପ୍ଲସ୍ 2 ଆର୍ ହେଲା 70, 7 ପଞ୍ଚା 35, 15 10, 15 10 1 11, ପ୍ଲସ୍ 70, 180, 180 ହେବ ଆନ୍ସର। 42 ଗଲା। 43 କ୍ୱେଶ୍ଚନ୍। 43 ନମ୍ବର ଦେଇଛି, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ କଳାର, ତାମାନେ ଆର୍ is equal to ଦେଲା 21 ସେଣ୍ଟିମିଟର, ବୃତ୍ତ କଳା ଦେଇଛି, ବୃତ୍ତ କଳା ଦେଇଛି, ପରିସୀମା ହେଉଛି 64। ତାହେଲେ L plus 2 r is equal to 64। L plus 2 r, 21 ଦିନ 42 ହେଲା 64। L is equal to 64 minus 42, ଯେ 2 2 22। L ର ଦୈର୍ଘ୍ୟ କେତେ ହେଲା? 22। 44 ନମ୍ବର କ୍ୱେଶ୍ଚନ ଅଛି, ଦୁଇଟି ଗୋଲକର ବ୍ୟାସାର୍ଦ୍ଧର ଅନୁପାତ R1 is equal to 2x ଗୋଲକର, R2 is equal to 3x ହେଲେ ସେମାନଙ୍କର ପୃଷ୍ଠତଳର କ୍ଷେତ୍ରଫଳ। ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 4 R1 ର ସ୍କୋୟାର ବାଇ 4 R2 ର ସ୍କୋୟାର। ତାହେଲେ 2x by 3x ର ସ୍କୋୟାର, 4:9, 4:9। ତାପରେ ଦେଖିବା 45 କ୍ୱେଶ୍ଚେନ୍। ଗୋଟିଏ ବୃତ୍ତର ପରିଧି ବ୍ୟାସାର୍ଦ୍ଧ ମଧ୍ୟରେ ଅନ୍ତର 2 ପାଇ ଆର୍ ମାଇନସ୍ ବ୍ୟାସାର୍ଦ୍ଧ r is equal to 37 ହେଲେ ବୃତ୍ତର କ୍ଷେତ୍ରଫଳ କେତେ ବର୍ଗ? ଆର୍ କମନ ଗଲେ ରହିଲା 2 ଇଣ୍ଟୁ 22 ବିଭକ୍ତ 7 minus 1 is equal to 37। 37 ଏଇଟା ଆମେ ସଲ୍ଭ କଲେ ଆମର ଆସିବ r is equal to 37 into ଲସାଗୁ ହେବ 7 by 44 minus 7, 44 minus 7, 37 into 7 by 37 ହେଲା 7। କେତେ ମିଟର ହେବ? 7 ମିଟର। ହେଲେ କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? କ୍ଷେତ୍ରଫଳ ବାହାର କଲେ ପାଏ ମାନେ 22 7, ଆର୍ ସ୍କୋୟାର ମାନେ 7 ଇଣ୍ଟୁ 7, 7 7 କଟିଲେ 7 ଦୁନେ 14, 7 ଦୁନେ 14, 1 15, 154, 154 ହେବ ଆନ୍ସର, ଏତିକି ବର୍ଗ ମିଟର। ତାହେଲେ ଯଦି ବ୍ୟାସାର୍ଦ୍ଧ ମାଗିଥାନ୍ତା, ତାହେଲେ 7 ମିଟର ହେଇଥାନ୍ତା। ଯେହେତୁ କ୍ଷେତ୍ରଫଳ ମାଗିଛି, 154 ବର୍ଗ ମିଟର। ତାପରେ କ୍ୱେଶ୍ଚନ ଦେଖିବା। 46 କ୍ୱେଶ୍ଚନ ଅଛି। 46 କ୍ୱେଶ୍ଚନଟି କ'ଣ ଅଛି ଲକ୍ଷ୍ୟ କର। 46 ଅଛି, ସାଇନ୍ 15 ପ୍ଲସ୍ କସ୍ 105 is equal to କେତେ? ଯେକୌଣସି ଗୋଟେ ଭାଙ୍ଗିବା, ସାଇନ୍ 15 ପ୍ଲସ୍ ଏଟା ଭାଙ୍ଗିଦେବା cos 90 plus 15। Sign 15 ଥାଉ, ଏଟା cos 90 degree plus theta minus sin theta ହେଲେ 0। ତାହେଲେ 46 ହେଲା କେତେ? 0। 47, tan 1 into tan 2 into tan 3 into dot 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 tan 89 is equal to କେତେ ହେବ? ଅପସନ୍ ଅଛି 0, 1, minus 1। ଆମେ 47 ଦେଖୁଛନ୍ତି, ଏଇଟାକୁ ଭାଙ୍ଗିଦେବା। Tan 1 ଅଛି, tan 90 minus 89। ତାହେଲେ ଏଠି tan 89 ଅଛି, ଯେହେତୁ tan 90 degree minus theta cot theta, ଏଟା କଟିଯିବ, ଠିକ୍ ସେମିତି କଟିଯିବ। ସବୁ କଟିଲା ପରେ ଲାଷ୍ଟକୁ ମଝିରେ ଆସିବ ଟାନ୍ 45। ଟାନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1, ତେଣୁକରି ସେଇ ଭ୍ୟାଲ୍ୟୁ ରହିବ 1। ଅର୍ଥାତ୍ ଏଗୁଡ଼ା ସବୁ କଟିବ। ଏଗୁଡ଼ା ମଲ୍ଟିପ୍ଲାଏ ଅନୁସାରେ କଟିଲେ ଏକ ଏକ ହେବ। ତେଣୁକରି ଏକ ସବୁଥିରେ ଗୁଣିଲେ ଆନ୍ସର ଆସିବ 1। 48 question, root 3 sin theta, root 3 sin theta is equal to cos theta ହେଲେ ଥିଟାର ମାନ କେତେ ହେବ? ଓକେ, ତାହେଲେ ରୁଟ୍ 3 ଥାଉ, cos theta by sin theta ହେଇଯାଉ। ରୁଟ୍ 3 ରହିଲା, cot theta ହେଇଯାଉ, cos theta by sin theta ହେଇଯାଉ cot theta। Root 3 ହେଉଛି cot 60 ଡିଗ୍ରୀର ମୂଲ୍ୟ, ତେଣୁକରି ଥିଟା କେତେ ହେଇଯିବ? Cot 30 ଡିଗ୍ରୀର ମୂଲ୍ୟ, cot 30 degree କେତେ ହେଇଯିବ? Cot 30। ତାପରେ କ୍ୱେଶ୍ଚନ ଦେଖିବା 49, sin square 49 plus sin square 41ର ମାନ କେତେ ହେବ? ସାଇନ୍ ଏଇଟା ଭାଙ୍ଗିଦେବା, 90 ମାଇନସ୍ 41ର square plus sin square 41, ଏଟା ହୋଲ୍ ସ୍କୋୟାର କରିବ, ନହେଲେ ଭୁଲ ହେଇଯିବ। Sin 90 degree minus theta ହେଉଛି cos square 41 plus sin square 41 ଯିଏ 1। 50 କ୍ୱେଶ୍ଚନ୍ ଅଛି, ଯଦି sin theta is equal to root 2 by 2 ହୁଏ, ତେବେ ଥିଟାର ମାନ କେତେ? Sin theta is equal to root 2 by 2 ମାନେ 1 ବାଇ ରୁଟ୍ 2, କାହିଁକିନା 2 ମାନେ ଦୁଇଟା ରୁଟ୍ 2, ତ ଗୋଟେ ରୁଟ୍ 2 କଟିଗଲେ ଆଉ ରହିବ ଗୋଟେ root 2। Sin theta is equal to sin 45 degree ହେବ, ନହେଲେ 135 ଡିଗ୍ରୀ ହେବ। ସାଇନ୍ 45 ହେଲେ theta is equal to 45 degree। Theta is equal କେତେ ହେବ? 45 ଡିଗ୍ରୀ। ଏହା ଥିଲା ଗଣିତର 50ଟି କ୍ୱେଶ୍ଚନର ଆନ୍ସର। ମୁଁ ଭାବୁଛି 50ଟି ଯାକ କ୍ୱେଶ୍ଚନକୁ ସହଜ ଭାବରେ ବୁଝେଇଛି ଏବଂ ସେ ପ୍ରତ୍ୟେକ କ୍ୱେଶ୍ଚନକୁ ତୁମେ ବୁଝିବ। ଏ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସମସ୍ତଙ୍କ ପାଖରେ ଏ ବୁଷ୍ଟର ଡୋଜ୍କୁ ନେଇକି ସମସ୍ତଙ୍କ ପାଖରେ ପହଞ୍ଚାଅ, ଯାହା ମାଧ୍ୟମରେ ସମସ୍ତେ ଠିକ୍ସେ ପ୍ରିପେୟାର ହେଇପାରିବେ। ମୁଁ ଭାବୁଛି ବହୁତ କମ୍ ଦିନ ରହିଲା 10th exam. ତୁମେ 10th exam ପାଇଁ ଭଲସେ ପ୍ରିପେୟାର ହୁଅ। All the best. ସବୁ ଟପିକ୍ର ମୁଁ ସର୍ଟ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି। ଯଦି କହିବ, ଲଙ୍ଗ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ ମଧ୍ୟ କରିବି। ସେଥିପାଇଁ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ଲଙ୍ଗ କ୍ୱେଶ୍ଚନ୍ର କିଛି ଆବଶ୍ୟକତା ଅଛି କି। ଯଦି ହେବ, ମୁଁ ନିଶ୍ଚିତ ଭାବେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ଧନ୍ୟବାଦ।